ଅମର ରହେ, ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇପଡୁଛି ପୁରା ଅଞ୍ଚଳ। ବୀର ଯବାନଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଛି। ବୀର ପୁଅ ପାଇଁ କାନ୍ଦୁଛି ପୁରା ଗାଁ। ଛୋଟରୁ ବଡ଼ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଭାରତ ମାତା କି ଜୟ, ବୀର ଯବାନ ଅମର ରହେ, ଅମର ରହେ। ବୀର ପୁଅ ପାଇଁ ଆଜି କାନ୍ଦୁଛନ୍ତି ହଜାର ହଜାର ଲୋକେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ମା। ଆଉ ବୀର ସ୍ୱାମୀଙ୍କ ପାର୍ଥିବ ଶରୀରକୁ ଦେଖି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। କାନ୍ଦି କାନ୍ଦି କହୁଛି, ମତେ ତମେ ଛାଡ଼ି ଚାଲିଗଲ, ମୁଁ ଏବେ ତମ ବିନା କେମିତି ବଞ୍ଚିବି? ମୋ ସଂସାର ଆଜି ଉଜୁଡ଼ିଗଲା। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ଲାଲ ଶାଢ଼ୀ ବଦଳରେ ସବୁଦିନ ପାଇଁ ଧଳା ଶାଢ଼ୀ ମତେ ପିନ୍ଧାଇ ଦେଇ ଚାଲିଗଲ। ମୁଁ କାହା ପାଇଁ ଆଉ ବଞ୍ଚିବି? ଏଇ ଏବେ ଏବେ ତ କଥା ହୋଇଥିଲେ, ଫୁଡ ପଏଜନ ହୋଇଛି ବୋଲି କହୁଥିଲେ, ଆଉ ଡାକ୍ତରଖାନାରେ ଚିକିତ୍ସାଧୀନ ବେଳେ ତାଙ୍କର ମୃତ୍ୟୁ ହୋଇଗଲା। ସ୍ୱାମୀଙ୍କ ସହିତ ଖବର ଶୁଣି ଏ ସ୍ତ୍ରୀ ଜଣକ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଜାତୀୟ ପତାକା ତଳେ ସବୁଦିନ ପାଇଁ ଘୋଡ଼ାଇ ହୋଇ ରହିଗଲେ ବୀର ଯବାନ।
କିଛି ହେଇନି, 2 ଦିନରେ ମରିଗଲେ। ଖାଲି ବାନ୍ତି, ଜ୍ୱର, ଝାଡ଼ା ହେଇକି ଏତିକି, ଆଉ କିଛି ହେଇନି।
ଆଉ ଟିକେ ଦେଖୁନାହାନ୍ତି ଏପଟେ, ଏ ମାକୁ ପୁଅର ପାର୍ଥିବ ଶରୀରକୁ ଦେଖି ଧୈର୍ଯ୍ୟହରା ହୋଇପଡୁଛି। କାନ୍ଦି କାନ୍ଦି ଚେତା ଚାଲି ଯାଉଛି। କେତେ ଦିଅ ଦେବତାଙ୍କୁ ପୂଜା କଲା ପରେ ପୁଅଟିଏ ପାଇଥିଲି। ଏଇ 4 ମାସ ତଳେ ହସି ହସି ମୋ କୋଳକୁ ଆସିଥିଲା, କିନ୍ତୁ ଏବେ ଆଉ ଏ ମା ଜଣଙ୍କ ପୁଅର ମୁହଁକୁ ଦେଖିପାରିବନି। କିଏ ମତେ ଆଉ ମା ବୋଲି ଡାକିବ? ମୁଁ ଆଜି ଅନ୍ଧୁଣୀ ହୋଇଗଲି। ତେବେ ସୀମାରେ କଣ ଘଟିଲା, କଣ ଖାଇଲା ମୋ ଧନ, କେମିତି ଏମିତି ମୃତ୍ୟୁ ହେଲା, ଏମିତି କେତେ କଣ କହି ବାହୁନି ବାହୁନି କାନ୍ଦୁଛି ଏ ମା।
ସାତ ଝିଅରେ ଛଅ ଝିଅରେ ପୁଅ ହେଇଥିଲା। ମୁଁ କେତେ ବାହାଦୁର ବାଣୀ ପୁଅ ପାଇଥିଲି, କେତେ ଶିବ ପୂଜିକିରି ପୁଅ ପାଇଥିଲି। ମୋ ପୁଅ ଯାଇଛି 4 ମାସ ହେଲା। ମୋ ପୁଅ କେମିତି ମଲା? କିଏ ତାକୁ ମାଇଲା? ମୋ ପୁଅ କଣ ଖାଇଲା? ମୋ ପୁଅ କେତେ ଖୋଜି ପୁଅ ପାଇଥିଲି।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରାଳ ଗାଁର ବୀର ଯବାନ ସନ୍ତୋଷ କୁମାର ବେହେରାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁ ଶ୍ମଶାନରେ ବିରାଟ ପଟୁଆରରେ ଯାଇ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସନ୍ତୋଷ ଉତ୍ତରପ୍ରଦେଶର ବରେଲିରେ ସେନାର ଏକ ନୂତନ କ୍ୟାମ୍ପରେ ଭୋଗ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଅନ୍ୟ ସହଯୋଗୀଙ୍କ ସହିତ ସେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଦୁଃଖର ବିଷୟ ଯେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା।
प्रवेश के लिए हमने पूजा पाठ करवाया था, तो पूजा पाठ करवाया तो पूजा पाठ में प्रसाद हमने मतलब अपने बनाकर दिया था, तो प्रसाद
प्रसाद खाने के बाद
अब इसमें हम नहीं बता सकते कि प्रसाद खा, ये तो फिर जो मेडिकल रिपोर्ट है वो उसी में पोस्टमार्टम रिपोर्ट में आएगा किस वजह से हुआ।
ତେବେ ଜିରାଳ ସ୍ଥିତ ନିଜ ପୈତୃକ ଗାଁକୁ ପହଞ୍ଚିଲା ବୀର ଯବାନଙ୍କ ପାର୍ଥିବ ଶରୀର। ସେଠାରେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଏବଂ ଗ୍ରାମବାସୀମାନେ ଶେଷ ଦର୍ଶନ କରି ବିଶାଳ ଶୋଭାଯାତ୍ରା କରିଥିଲେ ଏବଂ ଶେଷରେ ଗାଁ ଶ୍ମଶାନରେ ଚିରନିଦ୍ରାରେ ଶୋଇପଡ଼ିଲେ ବୀର ଯବାନ। ତାଙ୍କର ଏକ 8 ବର୍ଷର ପୁଅ ରହିଛି। 6 ଭଉଣୀ ଏବଂ 2 ପୁଅରେ ସବୁଠାରୁ ବଡ଼ ପୁଅ ଥିଲେ ସନ୍ତୋଷ। ସାନ ଭାଇ ବି ଭାଇର ପାର୍ଥିବ ଶରୀରକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ବୀର ଯବାନ ସନ୍ତୋଷକୁ ଝୁରୁଛି ଜନ୍ମମାଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।